ବର୍ତ୍ତମାନ ସମୟର ବଡ଼ ଖବର, 61 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ପୁଣି ଥରେ ପରାସ୍ତ କରିଛି ଭାରତ ଏବଂ ବିଶ୍ୱକପ୍ରେ ପୁଣି ଏକ ଭାରତର ଜବରଦସ୍ତ ବିଜୟ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା କଲମ୍ବୋରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଏକତରଫା ଭାବରେ ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 176 ରନ୍ର ଟାର୍ଗେଟ୍ ଦେଇଥିଲା ଏବଂ ଜବାବରେ ପାକିସ୍ତାନ ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କେବଳ 18 ଓଭର ଖେଳିବା ପାଇଁ ସକ୍ଷମ ହୋଇଥିଲା ପାକିସ୍ତାନ, ଯାହାଫଳରେ ଏକ ବୃହତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ ତା ସହିତ ବିଶ୍ୱକପ୍ରେ ପୁଣି ଏକ 2 ପଏଣ୍ଟ ନିଜ ଖାତାରେ ବା ନିଜ ନାଁରେ କରିଛି ମେନ୍ ଇନ୍ ବ୍ଲୁ। ଯେଉଁ ମ୍ୟାଚ୍ ଉପରେ ତମାମ କ୍ରିକେଟ ପ୍ରେମୀଙ୍କର ନଜର ରହିଥିଲା ଏବଂ ଖାସ କରିକି ଗଣମାଧ୍ୟମରେ ଲଗାତାର ଭାବରେ ଏହି ମ୍ୟାଚ୍କୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଦୁଇ ଦେଶର ଶକ୍ତି, ଦୁଇ ଦେଶର ସ୍କିଲ୍, ଏସବୁକୁ ନେଇ ତମାମ ଚର୍ଚ୍ଚା ଭିତରେ ଏକତରଫା ଭାବରେ ହାରିଛି ପାକିସ୍ତାନ। 176 ରନ୍ର ଟାର୍ଗେଟକୁ ପିଛା କରି ପାକିସ୍ତାନ ମାତ୍ର 114 ରନ୍ରେ ସମସ୍ତ ୱିକେଟ୍, ଅର୍ଥାତ୍ 10ଟି ୱିକେଟ୍ ହରାଇଛି। 18 ଓଭରରେ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ। ତା ସହିତ ଭାରତର ଏକ ଜବରଦସ୍ତ ବିଜୟ ପାକିସ୍ତାନ ବିପକ୍ଷରେ ଏବଂ ବିଶ୍ୱକପ୍ରେ ସ୍କୋର 8-1, ଅର୍ଥାତ୍ ବିଶ୍ୱକପ୍ରେ 9 ଥର ଦୁଇ ଦଳ ସାମ୍ନାସାମ୍ନି ହୋଇଥିବା ବେଳେ ଭାରତ ଅଷ୍ଟମ ଥର ପାଇଁ ପାକିସ୍ତାନକୁ ପରାସ୍ତ କରିଛି। ଏବଂ ଆଜିର ମ୍ୟାଚ୍ ନିଶ୍ଚୟ ଐତିହାସିକ ମ୍ୟାଚ୍ ଥିଲା, କାରଣ ଲମ୍ବା ସମୟ ଧରି ଏହି ମ୍ୟାଚ୍କୁ ନେଇ ଚର୍ଚ୍ଚା, ତା ସହିତ ପାକିସ୍ତାନର ବୟକଟ୍ ଧମକ, ଏସବୁ ଭିତରେ ଅନେକ ପ୍ରକାର ବିବାଦ ବା ବାଦ ବିବାଦ ସାମ୍ନାକୁ ଆସିଥିଲା ଏବଂ ଶେଷରେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଆଇସିସି ଚାପରେ ରାଜି ହୋଇଥିଲା ଏବଂ ସ୍ଥାନ ଥିଲା କଲମ୍ବୋ। ତେଣୁ ଅନେକ ଭାରତୀୟ ଟିକଟ କରି କଲମ୍ବୋରେ ପହଞ୍ଚିଥିଲେ, ଅନେକ ପାକିସ୍ତାନୀ ପ୍ରଶଂସକ ମଧ୍ୟ ଆଜି କଲମ୍ବୋରେ ଏହି ମ୍ୟାଚ୍ର ସାକ୍ଷୀ ହେବା ପାଇଁ ପହଞ୍ଚିଥିଲେ। କିନ୍ତୁ ପାକିସ୍ତାନ ପ୍ରଶଂସକ ପୁଣି ଥରେ ନିରାଶ ହୋଇଛନ୍ତି, କାରଣ ଟିମ୍ ଇଣ୍ଡିଆ ପୁଣି ଥରେ ପାକିସ୍ତାନ ବିପକ୍ଷରେ ଏକ ବୃହତ ବିଜୟ ହାସଲ କରିଛି। 61 ରନ୍ରେ ଜିତିଛି ଟିମ୍ ଇଣ୍ଡିଆ। 176 ରନ୍ର ଟାର୍ଗେଟ କଲମ୍ବୋରେ ବଡ଼ ପଡ଼ିଆ ଏବଂ ଏଭଳି ପରିବେଶରେ ନିଶ୍ଚୟ ଏକ ବଡ଼ ସ୍କୋର ରହିଥିଲା, କାରଣ ଆମେ ଦେଖୁଥିଲୁ ପ୍ରଥମରୁ ହିଁ ବିଶେଷଜ୍ଞ କହୁଥିଲେ କି ଏହି ପିଚ୍ରେ 160 ରନ୍, 170 ରନ୍ ଏକ ବଡ଼ ସ୍କୋର ଏବଂ ଚେଜ୍ କରିବା କଷ୍ଟସାଧ୍ୟ ହୋଇପାରେ ଏବଂ ବାସ୍ତବରେ ତାହା ହିଁ ହେଲା। ଭାରତ 175 ରନ୍ କରିଥିଲେ ମଧ୍ୟ ଭାରତୀୟ ପ୍ରଶଂସକ ଖୁସି ନଥିଲେ। ତାର କାରଣ ହେଉଛି ନିଜ ଟିମ୍ ଠାରୁ ସର୍ବଦା 200 ପ୍ଲସ୍ ସ୍କୋର ଦେଖି ଆସୁଥିଲେ ପ୍ରଶଂସକ। ତେଣୁ 175 ରନ୍ର ସ୍କୋର ହୁଏତ ଭାରତୀୟ ପ୍ରଶଂସକକୁ କମ୍ ବା ଛୋଟ ଲାଗୁଥିଲା, କିନ୍ତୁ ଯେତେବେଳେ ପାକିସ୍ତାନ ବ୍ୟାଟିଂ କଲା, 175 ରନ୍ର ସ୍କୋର ବା 176ର ଟାର୍ଗେଟ ଯେ କେତେ ବଡ଼ ଏହା ପ୍ରଶଂସକ ମଧ୍ୟ ବୁଝିପାରିଲେ। ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହୋଇଗଲା ପାକିସ୍ତାନ। ନିର୍ଦ୍ଦିଷ୍ଟ ଖେଳାଳିଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳ ହେଲା ପାକିସ୍ତାନ। ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି କି ଭାରତ ବର୍ତ୍ତମାନ ଗ୍ରୁପ୍ ଏରେ ଟପ୍ରେ ଅଛି ଏବଂ ଏହି ବିଜୟ ସହିତ ସୁପର 8 ପର୍ଯ୍ୟାୟକୁ ମଧ୍ୟ ଭାରତ ଆଗୁଆ ଉନ୍ନୀତ ହୋଇସାରିଛି, କାରଣ ଭାରତ ତଳକୁ ବର୍ତ୍ତମାନ ୟୁଏସ୍ଏ ରହିଛି, ଯାହା ଖାତାରେ 4 ପଏଣ୍ଟ, ପାକିସ୍ତାନ ଖାତାରେ 4 ପଏଣ୍ଟ, ନେଦରଲ୍ୟାଣ୍ଡସ ଖାତାରେ 2 ପଏଣ୍ଟ ଏବଂ ବର୍ତ୍ତମାନ ସୁଦ୍ଧା ଖାତା ଖୋଲିପାରି ନାହିଁ। ତେଣୁ ଏହି ବିଜୟ ସହିତ ଭାରତ ସୁପର 8 ପର୍ଯ୍ୟାୟକୁ ଉନ୍ନୀତ ହୋଇଛି ଏବଂ ତା ସହିତ କିଛି ଆଶ୍ଚର୍ଯ୍ୟ ମଧ୍ୟ ହୋଇପାରେ, କାରଣ ଆମେରିକା ବର୍ତ୍ତମାନ 4ଟି ମ୍ୟାଚ୍ ଖେଳିଥିବା ବେଳେ 4 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି ଏବଂ ପାକିସ୍ତାନ 3ଟି ମ୍ୟାଚ୍ ଖେଳି 4 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛି। ତେଣୁ ପାକିସ୍ତାନକୁ ନିଶ୍ଚିତ ବିଜୟର ଆବଶ୍ୟକତା ରହିଛି। ଯଦି ପାକିସ୍ତାନ ସେ ମ୍ୟାଚ୍ ପରାସ୍ତ ହେଉଛି ପରବର୍ତ୍ତୀ ମ୍ୟାଚ୍, ତାହେଲେ ପାକିସ୍ତାନ ପାଇଁ ସୁପର 8କୁ ଉନ୍ନୀତ ହେବା ମଧ୍ୟ ଗୋଟିଏ ପ୍ରକାର ଅସମ୍ଭବ ମନେ ହୋଇପାରେ। ତେଣୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏ ନିଶ୍ଚୟ ବଡ଼ ଖବର। ଆଗୁଆ ନିଜ ଟିମ୍ ବା ଟିମ୍ ଇଣ୍ଡିଆ 6 ପଏଣ୍ଟ ସହିତ ଗୋଟିଏ ମ୍ୟାଚ୍ ପୂର୍ବରୁ, ଅର୍ଥାତ୍ ଲିଗ୍ ପର୍ଯ୍ୟାୟର ଆଉ ଗୋଟିଏ ମ୍ୟାଚ୍ ବର୍ତ୍ତମାନ ବାକି ରହିଛି, ନେଦରଲ୍ୟାଣ୍ଡ ସହିତ ଟିମ୍ ଇଣ୍ଡିଆର ମୁକାବିଲା ରହିଛି, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁପର 8 ପର୍ଯ୍ୟାୟକୁ ଉନ୍ନୀତ ହୋଇସାରିଛି। କାମରାଜ, ଭାରତୀୟ ପ୍ରଶଂସକ ଅନେକ ମାତ୍ରାରେ ଆଶ୍ୱସ୍ତ ହେବେ। ଗୋଟିଏ ମ୍ୟାଚ୍ ବା ଆଗାମୀ ମ୍ୟାଚ୍ ପ୍ରାକ୍ଟିସ୍ ମ୍ୟାଚ୍ ସଦୃଶ ବା ପ୍ରାକ୍ଟିସ୍ ମ୍ୟାଚ୍ ସ୍ୱରୂପ ହେବ, କିଛି ଅଦଳ ବଦଳ ହୋଇପାରେ, ଏକ୍ସପେରିମେଣ୍ଟ ମଧ୍ୟ ହୋଇପାରେ।
ଅଦଳ ବଦଳ ହେବ, କାରଣ ଆମେ ଟେବୁଲର ଶୀର୍ଷରେ ଅଛନ୍ତି ଏବଂ ଟପ୍ ସିକ୍ସକୁ ମଧ୍ୟ ଯାଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯଦି ପରବର୍ତ୍ତୀ ମ୍ୟାଚ୍ରେ ହୁଏତ ସଞ୍ଜୁ ସାମସନ୍ ଖେଳିପାରନ୍ତି ଏବଂ ଅନ୍ୟ ଯେଉଁମାନେ ଖେଳାଳି ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ ଚାନ୍ସ ମିଳିପାରେ, କାରଣ ଭାରତ ପାଖରେ ବହୁତ ଭଲ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ମ୍ୟାଚ୍ରେ କିଛି ଅଦଳ ବଦଳ ନିଶ୍ଚିତ ଭାବରେ କରିବେ, କାରଣ ଆମର ଆଉ କୌଣସି ରିସ୍କ ନାହିଁ। ପାକିସ୍ତାନ କଥା ଆପଣ ଯେଉଁ କହିଲେ, ପାକିସ୍ତାନ ତଥାପି ଗୋଟେ ରିସ୍କ ରହୁଛି ଯେ ଯାଇପାରିବ କି ନାହିଁ। ଗୋଟେ ମ୍ୟାଚ୍ ଯଦି ହାରିଯାଉଛି, ରନ୍ ରେଟ୍ ତ ଅଲରେଡ଼ି ବହୁତ କମ୍ ଅଛି, କାରଣ ଏଇ ମ୍ୟାଚ୍ଟା 61 ରନ୍ ହାରିଛନ୍ତି। ତେଣୁ ସେଭଳି ସ୍ଥିତିରେ ହୁଏତ ପାକିସ୍ତାନ ପାଇଁ କିଛିଟା ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଭାରତ ପାଇଁ ଯେକୌଣସି ପ୍ରକାର ସମସ୍ୟା ନଥିବାରୁ ଲାଗୁଛି କି ଭାରତ ହୁଏତ ପରବର୍ତ୍ତୀ ମ୍ୟାଚ୍ରେ କିଛିଟା ଅଦଳ ବଦଳ କରିପାରେ। କିନ୍ତୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଯଦି ଟିମ୍ ବହୁତ ଭଲ ଖେଳୁଛି, ତେବେ ଶେଷ ପର୍ଯ୍ୟନ୍ତ ବେଳେବେଳେ କୌଣସି ଅଦଳ ବଦଳ କରାଯାଏ ନାହିଁ। ଯଦିଓ ଯଦି କେବଳ ପିଚ୍କୁ ଦେଖିକି କିଛିଟା ଅଦଳ ବଦଳ କରାଯାଏ, ନହେଲେ ଅନାବଶ୍ୟକ ଭାବେ କୌଣସି ଅଦଳ ବଦଳ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ପ୍ରାୟତଃ କରାଯାଏ ନାହିଁ।
ବିଲକୁଲ, ଏବଂ ଏସବୁ ଭିତରେ ଷ୍ଟାଡିୟମରୁ ବର୍ତ୍ତମାନ ଦର୍ଶକ ବାହାରୁଛନ୍ତି, ଯେଉଁ ଭାରତୀୟ ପ୍ରଶଂସକମାନେ ଲମ୍ବା ସମୟ ଧରି ମ୍ୟାଚ୍କୁ ଅପେକ୍ଷା କରିଥିଲେ, ମ୍ୟାଚ୍କୁ ଉପଭୋଗ କଲେ ଏବଂ ବର୍ତ୍ତମାନ ପଡ଼ିଆରୁ ଧୀରେ ଧୀରେ ବାହାରୁଛନ୍ତି।
Kumar Yadav performed extremely well and next level batting by Ishan Kishan.
ସମସ୍ତେ ଖୁସି ଜାହିର କରୁଛନ୍ତି।
Looking forward for more matches, and the entire performance of Indian cricket team was amazing. Thank you so much, Team India. Let's go. Thank you.
ଲଗାତାର ଭାବରେ ଆମେ ପ୍ରଶଂସକଙ୍କର ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
Yes, I want to congratulate all the cricketers of the Indian cricket team. Huge, huge congratulations. Thank you.
ପ୍ରଶଂସକ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି, ତା ସହିତ ଖୁସି ମଧ୍ୟ ଜାହିର କରୁଛନ୍ତି।
It became obviously it's a great feeling, right? Every time we win against Pakistan, it really gives all those emotions. But this really is becoming a habit. Every time India is beating Pakistan, it's like we are actually losing the challenge. Yeah, 75. I've seen his knock. I was really sad because Abhishek Sharma got out on a duck.
But after Abhishek Sharma, Ishan Kishan.
Yeah, he tried his level best. They maintained their. Yeah, I really loved their bowling. I just saw the score. It's 114, right? I'm so happy.
ଏଥିଲା ପ୍ରଶଂସକଙ୍କର ପ୍ରତିକ୍ରିୟା ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି, ଅର୍ଥାତ୍ ବିଜୟ ପରେ ଏ ହେଉଛି ବିଜୟ ଉତ୍ସବ ପାଳନ। ଭାରତ ବିଶ୍ୱକପ୍ରେ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିଛି ଏବଂ ଏକ ବଡ଼ ବ୍ୟବଧାନରେ 61 ରନ୍ର ବ୍ୟବଧାନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତେଣୁ ଟି20 କ୍ରିକେଟରେ 61 ରନ୍ର ବ୍ୟବଧାନରେ ପରାସ୍ତ କରିବା ଏହାକୁ ନିଶ୍ଚୟ ଏକ ବୃହତ ବିଜୟ ବା ବଡ଼ ବିଜୟ ବୋଲି ଧରାଯିବ। ଏବଂ ତାପରେ ଭାରତୀୟ କ୍ରିକେଟ ପ୍ରଶଂସକ ଯଥେଷ୍ଟ ମାତ୍ରାରେ ଖୁସି। ଅନେକ ପ୍ରଶଂସକ ଯେଉଁମାନେ କଲମ୍ବୋରେ ପହଞ୍ଚିଥିଲେ, ସିଧାସଳଖ ମ୍ୟାଚ୍ ଦେଖିଛନ୍ତି ଏବଂ ଆଜିର ଏହି ଐତିହାସିକ ମ୍ୟାଚ୍ର ସାକ୍ଷୀ ହୋଇଛନ୍ତି, ସେମାନେ ତ ଖୁସି ଜାହିର କରୁଛନ୍ତି। ଗୋଟିଏ ପ୍ରକାର ଶ୍ରୀଲଙ୍କାର କଲମ୍ବୋ ସହର ବର୍ତ୍ତମାନ ତ୍ରିରଙ୍ଗାରେ ଛାଇ ଯାଇଛି କହିଲେ ଭୁଲ ହେବ ନାହିଁ। ଚାରିଆଡ଼େ ଭାରତ ମାତା କି ଜୟର ଧ୍ୱନି, ତା ସହିତ ତ୍ରିରଙ୍ଗା ଷ୍ଟାଡିୟମ ଭିତରେ ଏବଂ ଷ୍ଟାଡିୟମ ବାହାରେ। ଭାରତୀୟ ପ୍ରଶଂସକ ଖୁସି ଜାହିର କରୁଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଶୋଭାଯାତ୍ରା ମଧ୍ୟ ବାହାରିଛି, କାରଣ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି, ଯେଉଁ ବିଜୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ବିଜୟ।
पागल कर दिया पाकिस्तान का भी, पूरा धो दिया, पूरा धो दिया। ईशान किशन हम लोग का एकदम रांची का प्लेयर, इतना जबरदस्त। जय श्री राम।
देखिए, पहली पारी में हम लोग को लगा कि अभिषेक शर्मा जब विकेट खोए अपना, अभिषेक शर्मा विकेट, हम लोग को लगा कि हम लोग मैच थोड़ा सा स्लो हो गया, लेकिन ईशान किशन ने जो आज पारी खेला है वो लाजवाब खेला उन्होंने। और उसके बाद जो हमारे बॉलर ने जो विकेट लिया है, 100 रन भी नहीं बनाने दिया गया पाकिस्तान के प्लेयर्स को, और हम लोगों ने विजय जीत किया इस बार 8-1 करके हम लोग ने ऐतिहासिक विजय जीत किया है। इसलिए भारत जिंदाबाद, हमेशा जिंदाबाद रहेगा और पाकिस्तान मुर्दाबाद, मुर्दाबाद रहेगा।
इंडिया को पहले बहुत बहुत बधाई ये जीतने के लिए। और हमारे ईशान किशन जो 77 रन बनाए तो लाजवाब था, उसकी बदौलत हम लोग टीम इंडिया को हरा सकते।
जिस तरह से फिरायलाल चौक एक अहम निभाता है, पूरे टीम को मैं बधाई देना चाहता हूं। इसी तरह से वर्ल्ड कप इसी फिरायलाल चौक और इसी हिंदुस्तान में रहे। हिंदुस्तान जिंदाबाद, जिंदाबाद,
आपका नाम बताइए।
मेरा नाम राजेंद्र सिंह कुशवाहा है।
आज का आपने मैच देखा, कैसा रहा?
आज का मैच बहुत ही अच्छा था। ये बहरहाल ये अच्छा रहा कि बारिश नहीं हुई, नहीं बारिश होती दर्शकों की उसमें उम्मीदों में पानी।
ଭାରତୀୟ ପ୍ରଶଂସକ ସମସ୍ତେ ଖୁସି ଜାହିର କରୁଛନ୍ତି। ବିଭିନ୍ନ ଜାଗାରେ ସେଲିବ୍ରେସନ, ଆତସବାଜି ଚାଲିଛି, ପରସ୍ପରକୁ ମିଠା ବାଣ୍ଟୁଛନ୍ତି ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଲୋକେ ଏକତ୍ରିତ ବା ଏ ବିଜୟକୁ ଏଭଳି ଭାବରେ କିଛି ବା ଏଭଳି କିଛି ଢଙ୍ଗରେ ସମସ୍ତେ ଉପଭୋଗ କରୁଛନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 175 ରନ୍ କରିଥିଲା କଲମ୍ବୋ ପିଚ୍ରେ, ନିଶ୍ଚୟ ଏକ ବଡ଼ ସ୍କୋର ଥିଲା, କିନ୍ତୁ ଆଶା କରାଯାଉଥିଲା ପାକିସ୍ତାନ କିଛିଟା କଣ୍ଟେଷ୍ଟ କରିବ ବା ପ୍ରତିଦ୍ୱନ୍ଦିତା ଦେବ, କିନ୍ତୁ ଏହା ହେଲା ନାହିଁ। ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମାନେ ଆତ୍ମସମର୍ପଣ କରିଦେଲେ। ଲଗାତାର ଭାବରେ କ୍ରିକେଟ ସମୀକ୍ଷକ ଅମ୍ବିକା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, ଆମେ ଯଦି ଦେଖିବା ଈଶାନ କିଶାନ
Match today for India with the bat.
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, ଈଶାନ କିଶାନ 40 ବଲ୍ରୁ 77 ରନ୍ କରିବା, 192 ରନ୍ର ଷ୍ଟ୍ରାଇକ୍ ରେଟ୍, ଏହା ବାଦ ଆମେ ଦେଖିଲେ ତିଲକ ବର୍ମା 24 ବଲ୍ରେ 25 ରନ୍ ଷ୍ଟ୍ରଗଲ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ମଧ୍ୟ 29 ବଲ୍ରେ 32 ରନ୍ କରିଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି। ଏ ତାଙ୍କର ଚିରାଚରିତ ଇନିଂସ ନୁହେଁ। ଶିବମ ଦୁବେ 17 ବଲ୍ରେ 27 ରନ୍। ସବୁଠୁ ଅଲଗା ବା ବ୍ୟତିକ୍ରମ ଥିଲେ ଈଶାନ କିଷାନ।
8-1 and 8-1, 8-1, 8-1, 8-1. Next time we still beat and next time I don't want to see India.
I think match boring था।
मैच बोरिंग था या मजा आया?
बहुत मजा आया। Again and again we will win.
There is no rivalry.
Boycott का बार बार मैसेज आएगा अभी, बॉयकॉट का बार बार मैसेज आएगा।
अच्छा होता पाकिस्तान नहीं आता, कुछ तो इज्जत बचता उनका। अभी कल निपट के भेज दिया उनका।
Bangladesh is the better team than Pakistan.
Bangladesh is a better team.
US played better than Pakistan, I feel.
Yeah, US did indeed.
To supposed to give one suggestion to Pakistan, remove Zimbabwe.
It's a complete slander. It's a complete slander.
Cup हमारा है, कप हमारा है।
I think this is the weakest team from Pakistan. Yeah.
Absolutely.
India played
No comparison between India and Pakistan. No comparison.
Well, India is looking like a world-beating team, although they've had own very, very, very scratchy matches so far, and either a no contest or a scratchy start. But I want to go across to my colleague Abhay also, who's joining us in Delhi. Abhay, what do the fans have to say there? Because the fans here are going crazy. On one side, they're very happy with India's win, but on another side, they're also unhappy with the fact that it was a no contest.
ଯେଉଁମାନେ କଲମ୍ବୋ ପଡ଼ିଆରୁ ବର୍ତ୍ତମାନ ବାହାରୁଛନ୍ତି, ଭାରତୀୟ ପ୍ରଶଂସକ ଖୁସି ତ ଜାହିର କରୁଛନ୍ତି, ତା ସହିତ ପାକିସ୍ତାନ ଟିମ୍କୁ ଏହା ସର୍ବକାଳୀନ ସବୁଠୁ ଦୁର୍ବଳ ଟିମ୍ ବା ଖରାପ ଟିମ୍ ଭାବରେ ମଧ୍ୟ ଅଭିହିତ କରୁଛନ୍ତି। କାରଣ ଭାରତୀୟ ପ୍ରଶଂସକ ମଧ୍ୟ ଚାହୁଁଥିଲେ କି ଭାରତ ପାକିସ୍ତାନ ମଧ୍ୟରେ କିଛି ପ୍ରତିଦ୍ୱନ୍ଦିତା କ୍ରିକେଟ ହେଉ, କିନ୍ତୁ ତାହା ଦେଖିବା ପାଇଁ ମିଳିଲା ନାହିଁ। ତେଣୁ ପ୍ରଶଂସକ ମଧ୍ୟ ନିରାଶ, କାରଣ ଗୋଟିଏ ତରଫା ବା ଏକ ତରଫା ଭାବରେ ଭାରତ ବିଜୟଲାଭ କରିଛି। ପ୍ରଥମେ ତ ବ୍ୟାଟିଂ କରିବା, 175 ରନ୍ର ବଡ଼ ସ୍କୋର କଲମ୍ବୋ ପିଚ୍ରେ ଲଗାଇବା ଏବଂ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରା ପ୍ରଥମ 4 ଓଭରରେ ବା 5 ଓଭରରେ ହିଁ ଗୋଟେ ପ୍ରକାର ପାକିସ୍ତାନକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ, ଯେଉଁ ଜାଗାରୁ ପାକିସ୍ତାନ ଆଉ ଉଠିବା ସମ୍ଭବ ନଥିଲା।
Initially, there was some buoyancy when Mike Hesson had come, but it's been a while. The results are not coming for Pakistan. And if they can't deliver in the big matches, then I think it's a problem. On the big stage, in a big match, if you can't deliver year after year, you've got to rethink this.
Bharat ଆଉ ପାକିସ୍ତାନର ମ୍ୟାଚ୍ କିଭଳି ଭାବରେ କ୍ରେଜ୍ ସୃଷ୍ଟି କରେ, ଆଜି ଦିନ ତମାମ ଯେମିତିକି କାଉଣ୍ଟଡାଉନ୍ ହେଲା, ଟସ୍ ପଡ଼ିବା ପୂର୍ବରୁ ହିଁ ଯଦି ଦେଖିବେ ପୁରା ଭାରତରେ ଏହାକୁ ନେଇକରି କ୍ରେଜ୍ ଥିଲା। ଆପଣ ଦେଖିଥିବେ ପ୍ରତିଟି ଟିଟ୍ ବିଟ୍ ଖବର, କ'ଣ ଘଟୁଛି ମ୍ୟାଚ୍ରେ, କିଏ ଖେଳିବ, ଟିମ୍ କମ୍ବିନେସନ୍ କିଭଳି ଭାବରେ ରହିବ, ଏ ମ୍ୟାଚ୍ର ଫଳାଫଳ କ'ଣ ହେବ, ପୂର୍ବାନୁମାନ ସମସ୍ତେ କରୁଥିଲେ। ଏବଂ ମ୍ୟାଚ୍ ଆରମ୍ଭ ହେବା ପରଠୁ ଶେଷ ପର୍ଯ୍ୟନ୍ତ କେହି ଯେଉଁମାନେ ଟିଭି ସ୍କ୍ରିନ୍ରେ ରହିଛନ୍ତି, ଗ୍ରାଉଣ୍ଡର ଚିତ୍ର ଯଦି ଦେଖିବେ, କେହି କେଉଁଠୁ ନିଜ ସ୍ଥାନକୁ ଛାଡ଼ୁନଥିଲେ। ଏବଂ ଆଜିର ମ୍ୟାଚ୍କୁ ଯଦି ଦେଖିବା ତାହେଲେ ଟିମ୍ କମ୍ବିନେସନ୍ ଯେଉଁ ସିଲେକ୍ସନ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ ବା ଯେଉଁ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇଥିଲେ, ସମସ୍ତଙ୍କର ପରଫର୍ମାନ୍ସ ଏକ ପୁରାପୁରି ଟିମ୍ କମ୍ବିନେସନ୍ ଥିଲା। ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ବ୍ୟାଟର ମାନେ ଯେଉଁମାନେ ଥିଲେ ସେମାନେ ତାଙ୍କର ପରଫର୍ମାନ୍ସ ଭଲ ଦେଲେ ଏବଂ ଯେଉଁମାନେ ବୋଲିଂ ବିଭାଗର ଯେମିତିକି ବୁମରା କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ଅକ୍ଷର ପଟେଲଙ୍କ କଥା କହିବା, ସମସ୍ତେ ପରଫର୍ମାନ୍ସ ଭଲ ଦେଲେ। ଅର୍ଥାତ୍ ଯେଉଁ 11 ଜଣ ପ୍ଲେୟାରଙ୍କୁ ନେଇ ସୂର୍ଯ୍ୟକୁମାର ଯାଦବ ଟିମ୍ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ, ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ଯଦିଓ ଆଉ ପାଖାପାଖି ଯଦି ଆମେ ଟିକେ ଆଡ଼ଜଷ୍ଟ କରିଥାନ୍ତେ ବା ଟିକେ ଗ୍ରାଉଣ୍ଡରେ ଠିକ୍ ସମୟରେ ଆମେ ଯଦି ଠିକ୍ଠାକ୍ ଖେଳିଥାନ୍ତେ, ହୁଏତ ଆଉ 20 ରନ୍ ଅଧିକ ହେଇପାରିଥାନ୍ତା। ଯାହା ଟାର୍ଗେଟ୍ ଦେଇଥିଲେ ପାକିସ୍ତାନକୁ 175 ରନ୍, ପାଖାପାଖି 205, 210 ପର୍ଯ୍ୟନ୍ତ ଯାଇପାରିଥାନ୍ତେ। କିନ୍ତୁ ବ୍ୟାଟିଂରେ ଯେମିତିକି ଈଶାନ କିଶନ, ଗୋଟେ ସମୟରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଯେ ତାଙ୍କ କ୍ୟାରିୟର ଏକ ପ୍ରକାର ଶେଷ ହୋଇଯାଉଛି, କିନ୍ତୁ କମ୍ବ୍ୟାକ୍ କଲେ ଏବଂ ପରଫର୍ମାନ୍ସ କଲେ। ପ୍ରତ୍ୟେକ ମ୍ୟାଚ୍ରେ ଦେଖିପାରିଥିବେ ତାଙ୍କର ପରଫର୍ମାନ୍ସ କିଭଳି ଭାବରେ ଗ୍ରୋ କରୁଛି। ଏବଂ ବିଶେଷ କରି ଆଜିର ମ୍ୟାଚ୍ ଯେତେବେଳେ ଏଭଳି ଟଫ୍ ସିଚୁଏସନ୍ରେ, ବିଶେଷ କରି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହେବ, ସେତେବେଳେ ମାନସିକ ସ୍ତରରେ ମଧ୍ୟ ଚାପଗ୍ରସ୍ତ ଥାନ୍ତି, କିନ୍ତୁ ଖୁବ୍ ହାଲକା ଫୁଲକା ଭାବରେ ଯେଭଳି ଭାବରେ ଷ୍ଟାର୍ଟିଂ କଲେ ଏବଂ ଯେଭଳି ଭାବରେ ବୋଲରଙ୍କୁ ତାଙ୍କ ଉପରେ କୌଣସି ପରିସ୍ଥିତିରେ ହାବି ହେବା ପାଇଁ ଦେଇନାହାନ୍ତି। ତାଙ୍କର ଯଦି ବ୍ୟାଟିଂକୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବେ ତାହେଲେ ଦେଖିବେ ଈଶାନ କିଶନ ସବୁ ସମୟରେ ଯେଉଁ ସମୟ ଭିତରେ
सबने तबाही मचाई, बीच में थोड़ा स्लो गए थे, लेकिन फिर पाकिस्तान को अपनी औकात दिखा दी। वो हार्दिक पांड्या की डेली का काम है। शाहीन शाह अफरीदी कोई प्लेयर थोड़ी है, उसको तो मैं भी बोल्ड कर दूं। अवीर।
ଏ ହେଉଛି ଭାରତୀୟ ପ୍ରଶଂସକଙ୍କର ଉତ୍ସାହ ଏବଂ ତାପରେ ଆମେ ପ୍ରତିକ୍ରିୟା ବିଭିନ୍ନ ଜାଗାରୁ ଆପଣମାନଙ୍କୁ ଶୁଣାଉଛୁ। ତା ସହିତ ଅନେକ ଜାଗାରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍ର ପରିସ୍ଥିତି ମଧ୍ୟ ହୋଇଗଲାଣି, କାରଣ ଫ୍ୟାନ୍ମାନେ ଆମେ ଦେଖୁଛେ ସମସ୍ତେ ରାସ୍ତାକୁ ଚାଲି ଆସିଛନ୍ତି, ବିଜୟ ଉତ୍ସବକୁ ସେଲିବ୍ରେସନ୍ କରୁଛନ୍ତି। ସେପଟେ କଲମ୍ବୋରେ ମଧ୍ୟ ସେଭଳି କିଛି ଚିତ୍ର, ହଜାର ହଜାର ସଂଖ୍ୟାରେ ଭାରତୀୟ ଫ୍ୟାନ୍ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ କଲମ୍ବୋ ରାଜରାସ୍ତାରେ ମଧ୍ୟ ଭାରତୀୟମାନେ ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି। ଲଗାତାର ଭାବରେ ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି, କିନ୍ତୁ ଆମେ କିଛି ପ୍ରତିକ୍ରିୟା ଶୁଣିନେବା।
पाकिस्तान की कुछ बस की नहीं है। बहुत अच्छा लगा। अब वन साइडेड, पहले पता था इंडिया जीतेगी, पहले ही वन साइडेड जीत गए। बहुत अच्छा परफॉर्मेंस था, बहुत अच्छा। हार्दिक पांड्या हमारा फेवरेट है, हार्दिक पांड्या। उस हमें पता था नहीं इंडिया पाकिस्तान ने कुछ बस की नहीं है। बहुत अच्छा लगा, वन साइडेड मैच था। मेरा नाम शादाब राजपूत।
ଏ ହେଉଛି ଫ୍ୟାନ୍ଙ୍କର ଉତ୍ସାହ ଏବଂ ଫ୍ୟାନ୍ଙ୍କର ପ୍ରତିକ୍ରିୟା। ତ ଆମେ ଦେଖେ ଭାରତ ପାକିସ୍ତାନ ମ୍ୟାଚ୍ ସତେ ଯେମିତି ଏକ ଯୁଦ୍ଧ ବା ସେଭଳି କିଛି ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ, ମାନସିକତା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ନିଶ୍ଚିତ ବିଜୟ ଫ୍ୟାନ୍କୁ ଦରକାର ଥାଏ।